ପ୍ରସିଦ୍ଧ ସୋହେଲା ଦୁର୍ଗାପୂଜା ଆଉ ଆରମ୍ଭ ହେବାକୁ ଆଉ ମାତ୍ର ଗୋଟିଏ ଦିନ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ବରଗଡ଼ ଜିଲ୍ଲା କିମ୍ବା ଓଡ଼ିଶା ନୁହେଁ, ଏହା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ମଧ୍ୟରେ ବି ସୋହେଲା ଦୁର୍ଗାପୂଜା ବେଶ ପ୍ରସିଦ୍ଧି ଲାଭ। ଏଥିରେ ବିଶେଷ ଆକର୍ଷଣ ରାବଣ ପୋଡ଼ି ମହୋତ୍ସବ, ବିଭିନ୍ନ ଯାତ୍ରା, ବିଭିନ୍ନ କଳାକାରମାନଙ୍କର ଯାତ୍ରା ପରିବେଷଣ, ଏଭଳି ବିଭିନ୍ନ ଆକର୍ଷଣୀୟ ମନୋରଞ୍ଜନ ପାଇଁ ରହିଛି। ତେବେ କ'ଣ ରହିଛି ପ୍ରସ୍ତୁତି ପ୍ରଣାଳୀ, ଆସନ୍ତୁ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବା। କ'ଣ ରହିଛି ଚଳିତ ବର୍ଷର ଆୟୋଜନ ଦୁର୍ଗାପୂଜାର? ଚଳିତ ବର୍ଷର ତଥା ଆଜୀବନ ଆମ ଦୁର୍ଗାପୂଜା କମିଟି ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ଯିଏକି ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ତାଙ୍କ ସହିତ ଆସନ୍ତୁ ଯୋଡ଼ି ହେବା ଚଳିତ ବର୍ଷର ପ୍ରସ୍ତୁତି ପ୍ରଣାଳୀ ଏବଂ କେମିତି ରହିଛି ପୂଜାବିଧି। ଆଜ୍ଞା, ମେଟ୍ରୋ ଟିଭିକେ ସ୍ୱାଗତ କରୁଛି।
ମେଟ୍ରୋ।
ତ ଚଳିତ ବର୍ଷ କେମିତି ରହିଛି ପୂଜା ପ୍ରଣାଳୀ?
ପୂଜା ଯେମିତି ହେବାର କଥା ସେମିତି ହେଉଛି। ଅନ୍ୟ ବର୍ଷ ତୁଳନାରେ କିଛି କମ୍ ନାଇଁ ହେବାର। ଏ ବର୍ଷ ବି ଯାହା ହେବା କଥା ନିଶ୍ଚିତ ଭାବେ ହେଉଛି ସେସବୁ।
ତ କ'ଣ ରହିଛି ମନୋରଞ୍ଜନ କାର୍ଯ୍ୟକ୍ରମ, କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ଚଳିତ ବର୍ଷ?
ମନୋରଞ୍ଜନ କାର୍ଯ୍ୟକ୍ରମ ତ ଗୁଡ଼ାଏ ଅଛି। ଆପଣ ନାଚ ଇଏରୁ ଧରିକରି ଦଣ୍ଡ ନାଚ, ବିଭିନ୍ନ ରକମର ନାଚ, ଅପେରା ଗୋଟେ ବି ଆଣିଛୁ। ନାଚ ଫାଚ ବହୁତ ହେଉଛି, କିଛି ଅସୁବିଧା ନାହିଁ। ଆଉ ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ବିଶିଷ୍ଟ କଳାକାରମାନଙ୍କୁ ବି ଆମେ ସ୍ୱାଗତ କରୁଛୁଁ, ତାକୁ ମାନପତ୍ର ଦେଇକରି, ଉତ୍ତରୀୟ ଦେଇକରି ସମ୍ମାନିତ କରୁଛୁଁ। ଏ ଅଞ୍ଚଳର ଯେନ୍ ବିଖ୍ୟାତ କଳାକାରମାନେ ଅଛନ୍।
କେତେ ଦିନ ରହିକରି ପୂଜା ଚାଲିବ?
ଏଇଟା 10 ଦିନ, 10 ଦିନ ଚାଲିବ।
ଆସନ୍ତାକାଲି ଠାରୁ 9 ଦିନ। ତ ଆମେ ଯୋଡ଼ି ହେଇଥିଲେ ଆମ ସଭାପତି ପ୍ରକାଶ ଚନ୍ଦ୍ର ଦେବତା ମହାଶୟଙ୍କ ସହିତ, ତ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଆସନ୍ତୁ ଆମେ ଯୋଡ଼ି ହେବା ପୂଜା କମିଟିର ସମ୍ପାଦକଙ୍କ ସହିତ, ତାଙ୍କଠାରୁ ବୁଝିବା କ'ଣ ରହିଛି ଏ ବର୍ଷର ପ୍ରସ୍ତୁତି ପ୍ରଣାଳୀ, ମନୋରଞ୍ଜନ କାର୍ଯ୍ୟକ୍ରମ ଇତ୍ୟାଦି ଇତ୍ୟାଦି, ଯାହାକି ପ୍ରତିବର୍ଷ ହୋଇଥାଏ ଆଉ ଚଳିତ ବର୍ଷ ମଧ୍ୟ ତାଙ୍କର ଚାଲିଛି। ପରିଚୟ।
ମୋ ନାଁ ଆଜ୍ଞା ଦିଲୀପ କୁମାର ଖମାରୀ, ସୋହେଲା ସାର୍ବଜନୀନ ଦୁର୍ଗା ପୂଜା କମିଟିର ସମ୍ପାଦକ।
ଆମେ ଜାଣିଛୁ ଯେ ପ୍ରତିବର୍ଷ ମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ମାନେ ଜଣାଶୁଣା କଳାକାରମାନଙ୍କର ଏଠି ପରିବେଷଣ କରାଯାଏ ତାଙ୍କର କଳା। ତ ଚଳିତ ବର୍ଷ କେମିତି ରହିଛି ମୁଖ୍ୟ ଆକର୍ଷଣ?
ଆମର ଏନୁ ମୁଖ୍ୟ ଆକର୍ଷଣ ହେବ ଆଜ୍ଞା ରାମଲୀଳା। ତାର ଆମର ସବୁଦିନ ଦିନକ 3ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଚଲବା ଆଉ ବାହାରୁ କଳାକାରମାନେ ଆସିଛନ୍। ଆଉ ଆମର 9 ଦିନ ଭିତରେ 3 ଦିନ ଅର୍କେଷ୍ଟ୍ରା କରାହେଇଛେ, ସେ ଭିତରେ କମେଡ଼ି ପ୍ରୋଗ୍ରାମ୍ ବି ରଖାହେଇଛେ। ତା ରାମଲୀଳାଟା ଆମର ମୁକ୍ତ ରଙ୍ଗ 5ଟା ଜାଗାରେ ହେବା ଆଉ ଷ୍ଟେଜ୍ରେ ହେବା। ଆମର 3ଟା ଷ୍ଟେଜ୍ରେ କାର୍ଯ୍ୟକ୍ରମ ଚଲବା। ଗୋଟେ ରାବଣ ଦରବାର, ଗୋଟେ ଆମର ପାର୍ବଣର ଏଇଟା ଆମର ଆପଣ ଚେତନା ମଣ୍ଡପରେ ହେବା, ଆଉ ଆମର ଗୋଟେ ପାର୍ବଣ ଗୋଟେ ହେବ, ଗୋଟେ ଚେତନା ମଣ୍ଡପ, ଯୋଡ଼େ ଜାଗାରେ ଆମର 3ଟା ଷ୍ଟେଜ୍ରେ ଆମର କାର୍ଯ୍ୟକ୍ରମ ଚଲବା।
ଗତ ବର୍ଷ ବାହୁବଲି ଗୋଟେ ଚର୍ଚ୍ଚିତ ଥିଲା।
ହଁ।
ଆପଣଙ୍କର ଏଇ ଟିକେ ମାନେ ଡେକୋରେସନ୍ ସାଜସଜ୍ଜା ମଧ୍ୟ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାହା ଚର୍ଚ୍ଚାର ବିଷୟ ରହିଥିଲା।
ଏଥର
ତ ଚଳିତ ବର୍ଷ କେମିତି ରହିଛି?
ଏଥର ତାଠୁ ଆହୁରି ବଢ଼ିଆ ହେଇଛେ, ତାର ଉଚ୍ଚା ହେଇଛେ। ଆମର ଉଚ୍ଚତା 84 ଫୁଟ ଅଛେ, ରାଜମହଲ ଅଛେ, ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କୁ ପଶ୍ଚିମ ଓଡ଼ିଶା ମୁଇଁ ଅନୁରୋଧ କରୁଛେ, ସୋହେଲା ଆସୁନ୍, ସୋହେଲା ନିଆରା ଦୁର୍ଗା ପୂଜାର ଉପଭୋଗ କରୁନ୍। ଲକ୍ଷାଧିକ ଲୋକ ଆମର ରାବଣ ପୋଡ଼ି ଯାଉଛନ୍। ଆମର ସେନ ରାବଣ ପୋଡ଼ିରେ 3ଟା ଜାଗାରୁ ଆମର ଆଶୀର୍ବାଦୀ ପ୍ରୋଗ୍ରାମର ନେଇଛନ୍, ଗୋଟେ ଜଗତସିଂହପୁର, କଟକ, ରାୟପୁର। ଆଶୀର୍ବାଦ ପ୍ରୋଗ୍ରାମରେ ଲକ୍ଷାଧିକ ଲୋକ ଆସନ୍ ସେନୁ ପଶ୍ଚିମ ଓଡ଼ିଶା, ତାର ବାଦ ଆମର ଛତିଶଗଡ଼ରୁ ଲକ୍ଷାଧିକ ଲୋକ ଆସିକିରି ଆମର ଉପଭୋଗ କରସନ୍। ଗୌରୀ ଆମର ଦେବୀ, ଆମର ଯେ ପୀଠ ଅଛି, ବହୁତ ପ୍ରସିଦ୍ଧ ପୀଠ, ଯିଏ ଜାଣା ମାଗ୍ସି ସେଇଟା ହେସି। କେନ୍ସିଟା ଏ ଦିନ ସମସ୍ତେ ସେ ଲକ୍ଷାଧିକ ଲୋକ ଆପଣ ଆସନ୍।
ତ ଦୁର୍ଗା ପୂଜାରେ ଯେଉଁ ରାମଲୀଳା ଚାଲିଥାଏ ସୋହେଲାର, ସେମାନେ ବର୍ତ୍ତମାନ ରିହାର୍ସଲ୍ କରୁଛନ୍ତି ତାଙ୍କର ବିଭିନ୍ନ ଭୂମିକାରେ ଯେଉଁମାନେ ଅଛି, କିଏ ରାମ ଭୂମିକାରେ ରହିଛି, କିଏ ସୀତା ଭୂମିକାରେ ଯେଉଁମାନେ ଅଭିନୟ କରିବେ, ରାବଣ ଭୂମିକାରେ ଯିଏ ଅଭିନୟ କରିବେ, ବର୍ତ୍ତମାନ ତାଙ୍କର ରିହାର୍ସଲ୍ ଚାଲିଛି। ଆସନ୍ତୁ ରିହାର୍ସଲ୍ ସମୟରେ ସେମାନଙ୍କର ସହିତ ସିଧାସଳଖ ଯୋଡ଼ି ହେବା, ତାଙ୍କର ରିହାର୍ସଲ୍ କେମିତି ଚାଲିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଏ ଆପଣଙ୍କର ପରିଚୟ ଟିକେ।
ଆଜ୍ଞା ନମସ୍କାର, ମୋ ନାଁ ମୁକେଶ କୁମାର ପୁରୋହିତ ଆଉ ସୋହେଲା ବିରାଟ ରାମଲୀଳାରେ ମୁଁ ରାମ ଭୂମିକାରେ ଅଭିନୟ କରୁଛେ। ଆଉ ଆମର ରିହର୍ସାଲ୍ ତ ଦୀର୍ଘ ମାସେ ଆଗରୁ ମାସେ 2 ମାସ ଆଗରୁ ଷ୍ଟାର୍ଟ ହେଇଯାଏସି। ଆଉ ଏବେ ତ ସମୟ ପୁରା ଆମର ରିହର୍ସାଲ୍ ପ୍ରାୟ ସରିଗଲାନ। ଏବେ ଜଷ୍ଟ ଖାଲି ମାନେ ଓଭରଲୁକ୍ ଆମର ହେଉଛି ଏବେ। ଆଉ କାଲିରୁ ଆମର ରାମଲୀଳା ଆରମ୍ଭ ହେଇଯିବା। ଆଉ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଉ ଆମର ଯେଉଁ ଆର୍ଟିଷ୍ଟ ମାନେ ଯେନ୍ ରହୁଛନ୍, ସମସ୍ତେ ପ୍ରାୟ କେତେ ଜଣଙ୍କୁ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ଲେଡ଼ି ଆର୍ଟିଷ୍ଟ ହେଲା କି କେତେ ଜଣଙ୍କୁ ଛାଡ଼ିଦେଲେ, ପ୍ରାୟ ସବୁ ଆର୍ଟିଷ୍ଟ ଆମର ସୋହେଲାର ଗାଁର ଏବଂ ସୋହେଲାର ପାଖ ଆଖର ଗାଁର ଲୋକାଲ୍ ଆର୍ଟିଷ୍ଟ ସବୁ। ସେଟା ସବୁଥିରୁ ବଡ଼ କଥା ଏ। ଆଉ ଏଇ ହିସାବରେ ଆମର ପ୍ରୋଗ୍ରାମ୍ ଚାଲିଛେ, ବହୁତ ଲୋକଙ୍କର ପସନ୍ଦ ହେଉଛି। ଆଉ ଏଥର ଗଲାଥର ବି ଆରମ୍ଭ କରାହେଇଥିଲା, ଏଥର ଆଉ ପ୍ରୋଗ୍ରାମ୍ ଆଡ଼୍ କରାହେଇଛି ଯେ ଆମେ ତ ଷ୍ଟେଜ୍ରେ ରାମଲୀଳା କରୁଛୁ, ତାର ବାହାରେ ଆମେ ମୁକ୍ତାକାଶ ରଙ୍ଗମଞ୍ଚ କରୁଛୁ, ଯେନ୍ଟାକି ଆମେ ସେ କେତେଟା ଦୃଶ୍ୟ ଯେନ୍ତାକି ଭରତ ମିଳନ ହେଲା, ସୀତା ଚୋରି, ସୀତା ଠାବ, ନୌକା ବିହାର, ସବୁ ଆମେ ବାହାରେ କରୁଛୁ, ଯେନ୍ଟାକି ଆମର ଲୋକାଲ୍ ଅଡ଼ିଏନ୍ସ ଆଟାଚ୍ ହେଇପାରୁଛନ୍ ଆଉ ସେଟା ବହୁତ ଲୋକ ଆଦୃତ କରୁଛନ୍। ଏନ୍ତା ଭାବରେ ଆମର ପ୍ରୋଗ୍ରାମ୍ ଚାଲିଛି।
ତ ସେ ଯିଏ ରାମ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ମାନେ ସେମାନେ ଖୋଲା ମାନେ ମୁକ୍ତ ରଙ୍ଗମଞ୍ଚରେ ସେମାନେ ତାଙ୍କର ଅଭିନୟ ଦେଖାଇଥିଲେ। ଆମେ ଜାଣିଛୁ ନିଶ୍ଚିତ ଭାବରେ ଗଲା ବର୍ଷ ମାନେ ବରଗଡ଼ ଧନୁଯାତ୍ରା ଠାରୁ ମଧ୍ୟ ସୋହେଲାର ଏହି ରାମଲୀଳାରେ ଉନ୍ନତ ମାନର ପ୍ରଦର୍ଶନ କରାଯାଇଥିଲା ଏବଂ ବେଶ ଲୋକଙ୍କ ମଧ୍ୟରେ ଆଦୃତ ହୋଇପାରିଥିଲା, ଲୋକେ ପ୍ରଶଂସା ମଧ୍ୟ କରିଥିଲେ। ତ ଆଉ ଜଣେ କଳାକାର ଭଉଣୀ ସହିତ ଆସନ୍ତୁ ଯୋଡ଼ି ହେବା। କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ମୁଁ କୈକେୟୀ ଭୂମିକାରେ ଅଭିନୟ କରୁଛି।
ନାଁଟା ଆପଣଙ୍କ?
ମୋ ନାଁ ଶ୍ରୀରାଧା।
ତ ଗଲା ବର୍ଷ ବି କରିଥିଲେ ନା ଚଳିତ ବର୍ଷ ପ୍ରଥମ କରି କରୁଛନ୍ତି?
ନା, ଗଲା ବର୍ଷ ମୁଁ ଆସିନଥିଲି, ଏଇ ବର୍ଷ ମୁଁ ପ୍ରଥମ କରି ଆସିଛି।
ତ କେତେ ଦିନର ରିହର୍ସାଲ କଲେଣି?
ମୁଁ ଏବେ 2-3 ଦିନ ହେଲା ରିହର୍ସାଲ୍ ହେଇଛି।
କେମିତି ଲାଗୁଛି ଆଜ୍ଞା, କେମିତି ଆଶା ରହିଛି? ଗଲା ବର୍ଷ ତ ମାନେ ବହୁତ ପ୍ରଶଂସା ହେଇଥିଲା ରାମଲୀଳା ଏଇ ସୋହେଲାର।
ଆଜ୍ଞା।
ତ ଚଳିତ ବର୍ଷ କେମିତି ଆଶା ରଖିଛନ୍ତି? ଆପଣଙ୍କ ନିଶ୍ଚିତ ଭାବରେ ଏଇ ଅଞ୍ଚଳବାସୀ ରାମଲୀଳାରେ ଉନ୍ନତ ମାନର ପ୍ରଦର୍ଶନ ଆଶା ରଖିଛନ୍ତି, ତ କିଛି କୁହନ୍ତୁ।
ହଁ, ଆଶା ରଖିଛୁ ଯେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ବହୁତ ଭଲରେ ନା ହଉ, ମାନେ ଗଲା ବର୍ଷ ବି ଯେମିତି ହେଇଥିଲା, ସମସ୍ତେ ଯେମିତି ଖୁସି ହେଇଥିଲେ ଯେ ଆଉ କହିଥିଲେ ନାଇଁ ବହୁତ ସୁନ୍ଦର ହେଇଛି ବୋଲି। ଆମେ ବି ଚେଷ୍ଟା କରୁଛୁ ଏଇ ବର୍ଷ ତାଠୁ ଟିକେ ଅଧିକା କରିବା ପାଇଁ ଚେଷ୍ଟା କରୁଛୁ। କଳାକାର ତ ସବୁବେଳେ ଚେଷ୍ଟା କରିଥାଏ, ଚେଷ୍ଟା କରୁଛୁ, ଆଶା ରଖିଛୁ ବହୁତ ଭଲ ଭାବେ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କର ଆଶା ମାନେ ପ୍ରତିଫଳିତ ହେଉ ସୁନ୍ଦର ମାନେ ଅଭିନୟ ପରିବେଷଣ ପାଇଁ, ଏତିକି ଆମେ ବି କାମନା କରିବୁ। ସୋହେଲାରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି, ଓଡ଼ିଶା।